ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡ଼ିଓରେ ତୁମମାନଙ୍କର ଷଷ୍ଠ ଅଧ୍ୟାୟ ଓଡ଼ିଆ ବ୍ୟାକରଣର ତଦ୍ଧିତ ପଦ ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ଯଦି ଏଇ ବିଷୟଟି ପଢ଼ିନ, ମୋର ଗୋଟିଏ ଭିଡ଼ିଓ ଅଛି, ସମ୍ପୂର୍ଣ୍ଣ ବିଷୟଟିକୁ ପଢ଼େଇଛି, ତାକୁ ଯାଇକି ତୁମେମାନେ ଦେଖିପାରିବ। ଏଇଟା ମୋର ତୁମମାନଙ୍କ ପାଇଁ ଅନୁରୋଧ, ବୁଝିପାରିଲ ତ? ଦେଖ ପିଲାମାନେ, ଟିକେ ବଡ଼ ବିଷୟଟିଏ ରହିଛି। ତ ଚାଲ, ଏବେ ଆସିଗଲା ଅନୁଶୀଳନୀ। ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖ, ତଦ୍ଧିତ ପ୍ରତ୍ୟୟ କାହାକୁ କୁହାଯାଏ, ଉଦାହରଣ ସହ ବୁଝାଇ ଦିଅ। ତ ଚାଲ ଉତ୍ତରରେ କ'ଣ ଲେଖିବ? ଭିନ୍ନ ଭିନ୍ନ ଅର୍ଥରେ ଶବ୍ଦ ସହିତ ଯେଉଁ ସବୁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠନ କରାଯାଏ, ସେହି ପ୍ରତ୍ୟୟ ଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଉଦାହରଣ, ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଯୁକ୍ତ ହୋଇ ଯେଉଁ ନୂତନ ଶବ୍ଦ ସୃଷ୍ଟି ହେଉଛି ତାହା ହେଲା ବୈଷ୍ଣବ। ଏହା ହେଉଛି ଗୋଟିଏ ଉଦାହରଣ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ପ୍ରତ୍ୟୟ ଗୁଡ଼ିକୁ ଚିହ୍ନାଅ। କୁଳନୀ, କୁଳନୀରେ କ'ଣ ବ୍ୟବହାର ହେଇଛି ପିଲାମାନେ? ଇନି। ତ ଚାଲ ଏହାର ଉତ୍ତର ମଧ୍ୟ ଦେଖାଇ ଦେଉଛି, ତୁମେମାନେ ସହଜରେ ଲେଖିପାରିବ। 2 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଏଇଟା। କୁଳନୀରେ କ'ଣ ବ୍ୟବହାର ହେଇଛି? ଇନ। ପାଶବରେ ଅ, ମାରୁତରେ ଅ, ବାନ୍ଧବରେ ଅ, ପାବନୀରେ ଇ, ଆତ୍ମୀୟରେ ଇୟ, ଚାଣକ୍ୟରେ ଜ, ତାଲବ୍ୟରେ ପିଲାମାନେ ଜ, ଶ୍ରେଷ୍ଠରେ ଇଷ୍ଟ, ଘଣ୍ଟିରେ ଇ, ମୂଲିଆରେ ଇଆ। ଏଇଗୁଡ଼ିକ ପ୍ରତ୍ୟୟ ଗୁଡ଼ିକ ବ୍ୟବହୃତ ହୋଇଛି। ତ ଚାଲ 3 ନମ୍ବର କ'ଣ ରହିଛି ଦେଖ, ନିମ୍ନଲିଖିତ ପଦଗୁଡ଼ିକରେ ବ୍ୟବହୃତ ହୋଇଥିବା ଶବ୍ଦ ଗୁଡ଼ିକ ଲେଖ। ତ ଏଇ ପଦରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି ତାହାକୁ ଲେଖିବାକୁ କହିଛି। ତ ଚାଲ ଏହାର ଉତ୍ତର ମଧ୍ୟ ଲେଖ। ଟିକେ ଜୁମ୍ ଆଉଟ୍ କରିଦେବା ପିଲାମାନେ, ଠିକ୍ ଅଛି। ଦେଖ ଏବେ ଦେଖାଯାଉଥିବ ଧାର୍ମିକ, ଧାର୍ମିକରେ କ'ଣ ପଦ ବ୍ୟବହୃତ ହୋଇଛି ପିଲାମାନେ? ଶବ୍ଦ ଗୁଡ଼ିକ ଧର୍ମ, ତାପରେ କୌରବରେ କୁରୁ, ପାଟବରେ ପିଲାମାନେ ପଟୁ, ଦାନ୍ତୁରୀରେ ଦାନ୍ତ, ଭୌମରେ ଭୂମି, ପ୍ରାଜ୍ଞରେ ପିଲାମାନେ କ'ଣ ପ୍ରଜ୍ଞା, ତାପରେ ବୈଦ୍ୟରେ ବିଦ୍ୟା, ପ୍ରାଦେଶିକର ପ୍ରଦେଶ, ଫେନଳିରେ ପିଲାମାନେ ଫେନ, ଜ୍ୟେଷ୍ଠରେ ବୃଦ୍ଧ, ବେଠିଆରେ ବେଠି, କାଠିରେ କାଠ, ଖେଳାଳିରେ ଖେଳ, ମଧୁରିଆରେ ମଧୁର। ଏଇ ଶବ୍ଦ ଗୁଡ଼ିକ ବ୍ୟବହୃତ ହୋଇଛି। ଏଇଗୁଡ଼ିକ 3 ନମ୍ବର ପ୍ରଶ୍ନର ଉତ୍ତର ତୁମେମାନେ ଚାହିଁଲେ ଲେଖିପାରିବ। 4 ନମ୍ବର କ'ଣ ରହିଛି ଦେଖିବା। 4 ନମ୍ବର ରହିଛି ଏକ ପଦରେ ପ୍ରକାଶ କର। ପୁଷ୍ପ ନକ୍ଷତ୍ର ଯୁକ୍ତ ମାସ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ପ ମାସ ବା କ'ଣ ଲେଖିବ ପିଲାମାନେ? ତ ଏଗୁଡ଼ିକ ଠିକ୍ କରିକି ଲେଖିବ। ବା ପୌଷ ମାସ, ପୁଷ ମାସ ବା ପୌଷ ମାସ। ତ ଏହାର ଉତ୍ତର ମଧ୍ୟ ଏଇଠି ଲେଖିଛି। ଏହାର ଉତ୍ତର କେମିତି ଲେଖିବ ପିଲାମାନେ ଦେଖ, ଏମିତି ଲେଖିବ, ପୁଷ୍ପ୍ୟ ନକ୍ଷତ୍ରଯୁକ୍ତ ପୁଷ୍ପ୍ୟା, ପୁଷ୍ପ୍ୟା ନକ୍ଷତ୍ରଯୁକ୍ତ ମାସ is equal to ପୌଷ। ଶଙ୍ଖ ବିକିବା ବ୍ୟବସାୟ ଯାହାର, ଯିଏ ଶଙ୍ଖ ବିକନ୍ତି ତାଙ୍କୁ କ'ଣ କୁହାଯାଏ? ଶଙ୍ଖାରୀ, ଶଙ୍ଖା ବିକିବା। ତାପରେ କ'ଣ ଅଛି ଦେଖ, ଦଶରଥଙ୍କର ପୁତ୍ର ଦାଶରଥି, ଏମିତି ଲେଖିବ, ଦଶରଥଙ୍କର ପୁତ୍ର is equal to Dasarathi, ଏକ ପଦରେ ପ୍ରକାଶ କଲେ। ତାପରେ କ'ଣ ରହିଛି ଦେଖ, ବନରୁ ଜାତ ବନ୍ୟ, ପୁରୋହିତଙ୍କର କର୍ମ ପୌରୋହିତ୍ୟ, ସୁନ୍ଦରର ଭାବ ସୌନ୍ଦର୍ଯ୍ୟ, ଭୟ ଅଛି ଯାହାର ଭୟାଳୁ, ପାହାଡ଼ରୁ ଜାତ ପାହାଡ଼ିଆ। ତ ଏକ ପଦରେ ପ୍ରକାଶ କରିକି ଏହିପରି ଲେଖିବ। ବୁଝିପାରିଲ ପିଲାମାନେ? ତ ଚାଲ ମୁଁ ଟିକେ ଇରେଜ୍ କରିଦେଉଛି, ତୁମେମାନେ ଯେଉଁମାନେ ଲେଖିବାକୁ ଚାହୁଁଛ ଭଲ ଭାବରେ ଏହାକୁ ଲେଖିନିଅ। ଲେଖି ସାରିଲା ପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ ପିଲାମାନେ, ପ୍ରତ୍ୟେକରୁ 2ଟି ଲେଖାଏଁ ଉଦାହରଣ ଦିଅ। ସମୂହ ଅର୍ଥରେ ଅଳି ପ୍ରତ୍ୟୟ। ତ ଏହାର 2ଟି ଉଦାହରଣ ଦେବ। ତ ଚାଲ ଉତ୍ତର ତୁମମାନଙ୍କ ପାଇଁ ଲେଖି ଆଣିଛି, ଯାହା ତୁମମାନଙ୍କୁ ସହଜ ହେବ। ତ ଦେଖ ପିଲାମାନେ, ସମୂହ ଅର୍ଥରେ ଅଳି ପ୍ରତ୍ୟୟ ଦୀପାଳି, କିନ୍ତୁ ଆଉ ଗୋଟିଏ ଲେଖିବାକୁ ମୁଁ ତୁମମାନଙ୍କୁ ଛାଡ଼ିଲି। ତାପରେ ଖ ନମ୍ବର, ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ, 2ଟି ଉଦାହରଣ, ଗୋଟିଏ କାର୍ତ୍ତିକେୟ, ଗୋଟିଏ ଗାଙ୍ଗେୟ। ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ, ମିଛୁଆ, ମାଡ଼ୁଆ। ବ୍ୟବସାୟ ଅର୍ଥରେ ରା ପ୍ରତ୍ୟୟ, ପାନରା, କାଚରା। ତାପରେ ଉଁ ନମ୍ବର କ'ଣ ଦେଇଛି? ଅଧିକାର ଅର୍ଥରେ ବାଲା ପ୍ରତ୍ୟୟ, ଘରବାଲା, ଗାଡ଼ିବାଲା। ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ, ଦୋକାନୀ, ତନ୍ତି।
ଯୋଗ୍ୟ ଅର୍ଥରେ ଜ ପ୍ରତ୍ୟୟ, ଦଣ୍ଡ୍ୟ, ବଧ୍ୟ। ବୁଝିପାରିଲ ପିଲାମାନେ? ଏହା ହେଉଛି ଉତ୍ତର। କ ନମ୍ବରରେ କ'ଣ ହେଲା ପିଲାମାନେ? ଦୁଇଟି ଉଦାହରଣ ଜାଗାରେ ମୁଁ ଗୋଟିଏ ଉଦାହରଣ ଦେଇଛି, ଆଉ ଗୋଟିଏ ତୁମେମାନେ ଯଦି ଠିକ୍ରେ ପଢ଼ିଛ କମେଣ୍ଟରେ ଆନ୍ସର ଦିଅ, ନହେଲେ ପଢ଼ା ଭିଡ଼ିଓଟି ଯେଉଁଥିରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ସେଇ ଭିଡ଼ିଓଟି ଦେଖ, ଯାହାଫଳରେ ଉତ୍ତର ପାଇଯିବ। ଆଜି ଭିଡ଼ିଓ ପାଇଁ ଏତିକି ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।